9ଟି ବର୍ଗରେ ରାଜ୍ୟର ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିଲା ଓଟିଭି ପକ୍ଷରୁ ଓଡ଼ିଶା ସିଟିଜେନ୍ସ ଆୱାର୍ଡ-୨୦୨୫।
ଜାରି ରହୁ।
ଭୁବନେଶ୍ବରରେ ଆୟୋଜିତ ସ୍ବତନ୍ତ୍ର ଉତ୍ସବରେ ବିଭିନ୍ନ ବର୍ଗରେ ସଫଳ ବ୍ୟକ୍ତିତ୍ୱଙ୍କୁ 13ତମ ଓଡ଼ିଶା ସିଟିଜେନ୍ସ ଆୱାର୍ଡ-୨୦୨୫ ପ୍ରଦାନ କରାଯାଇଛି।
ପରିବାର ତରଫରୁ ମୁଁ ଆଜି ଗର୍ବ କରେ ଏବଂ ଏଭଳି ଶିକ୍ଷାବିତ୍ମାନଙ୍କୁ ସମ୍ମାନିତ କରିସାରିଛୁ। ଆପଣଙ୍କୁ ଏ ସମ୍ମାନ ପ୍ରଦାନ କରି ଆମେ ଗର୍ବିତ।
ଶିକ୍ଷା କ୍ଷେତ୍ରରେ ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ, ସମାଜସେବା ପାଇଁ ବିଚିତ୍ରାନନ୍ଦ ପଣ୍ଡା, କୃଷି କ୍ଷେତ୍ରରେ ସଫଳ ଚାଷୀ ସୌରଭ ପଟ୍ଟନାୟକ, ବ୍ୟବସାୟ କ୍ଷେତ୍ରରେ ଉଦ୍ୟୋଗୀ ରୀତା ଓ ଶାନ୍ତା ବଳିୟାର ସିଂ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ପାଇଛନ୍ତି।
ମାନେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଏବଂ ଏଇଭଳି ମଣିଷମାନଙ୍କୁ ସମ୍ମାନିତ କରିବା ହିଁ ଓଡ଼ିଶା କୋ ଫାଉଣ୍ଡରଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣଙ୍କର ଇନୋଭେଟିଭ ବିଜନେସ୍ ଆଇଡିଆ ଜାରି ରହୁ।
ସେହିଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତର ସତ୍ୟନାରାୟଣ ରାଉତରାୟ, କ୍ରୀଡ଼ା ପାଇଁ ହକି ଖେଳାଳି ସୁନେଲିତା ଟପ୍ପୋ, ରାଜନୀତିରେ ସୋଫିଆ ଫିରଦୋସ ଓ ଇରାଶିଷ ଆଚାର୍ଯ୍ୟଙ୍କୁ ଯୁଗ୍ମ ବିଜେତା ଘୋଷଣା କରାଯାଇଛି।
ଟିକେ କମ୍ ହଉଛି, ଆଉ ଟିକେ ଭଲ ତାଳି ହେଇପାରିବ। From their journey of hard work and dedication in making their enterprise ଚାହିଁବି ସେଇଭଳି ଡାକ୍ତରଙ୍କ ପାଇଁ ଯୋଉମାନେ ଛୁଇଁ ଦେଲେ ଅଧା ରୋଗ ଭଲ ହେଇଯାଏ।
କଳା ଓ ସଂସ୍କୃତି କ୍ଷେତ୍ରରେ ଚିତ୍ରଶିଳ୍ପୀ ଓ ସ୍ଥପତି ରବିନାରାୟଣ ରଥ ଏବଂ ମନୋରଞ୍ଜନ ପାଇଁ ଥିଏଟର ନିର୍ଦ୍ଦେଶକ ଚିତ୍ତରଞ୍ଜନ ତ୍ରିପାଠୀ ପୁରସ୍କୃତ ହୋଇଛନ୍ତି।
ବହୁତ ପ୍ରଫେସନ ପ୍ରତି ଡେଡିକେସନର ଆବଶ୍ୟକତା ପଡ଼େ, ତାହା ଆମର ଏଇ ଡାକ୍ତରଙ୍କ ହିଁ କହିପାରିବେ।
ଓଟିଭି ପକ୍ଷରୁ ଚଳିତ ବର୍ଷ କୃଷି, କଳା ଓ ସଂସ୍କୃତି, ବ୍ୟବସାୟ, ଶିକ୍ଷା, ମନୋରଞ୍ଜନ, ସ୍ୱାସ୍ଥ୍ୟ, ରାଜନୀତି, ସମାଜସେବା ଏବଂ କ୍ରୀଡ଼ା ଭଳି ସମୁଦାୟ 9ଟି କ୍ଷେତ୍ରରେ ବିଶେଷ ଅବଦାନ ଥିବା ବ୍ୟକ୍ତିତ୍ୱଙ୍କୁ ଚୟନ କରାଯାଇଥିଲା।
ଫାଇନାଲ ନମିନିସ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଏଇ ବୟସରେ ନିଶ୍ଚିତ ଭାବରେ ତାଙ୍କର ଜୟଯାତ୍ରାର ଆରମ୍ଭ ମାତ୍ର କିନ୍ତୁ।
With extreme gratitude, humility, କୃତଜ୍ଞତା ସାଙ୍ଗରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଫର୍ଷ୍ଟ ଓଟିଭିକୁ, କାରଣ ଆଜି ମଧ୍ୟ ମନେ ଅଛି କି ଓଡ଼ିଶା ସିଟିଜେନ ଆୱାର୍ଡ ପାଇଁ ଯେତେବେଳେ ବାପା ମଧ୍ୟ ନମିନେଟ୍ ହେଇଥିଲା, ଗୋଟେ ଏତେ ଗର୍ବ ଅନୁଭବ ସେଇ ସମୟରେ ବି ହଉଥିଲା। ଆମେ ଭୋଟ ପାଇଁ ଲାଗିଥିଲୁ କେମିତି ଭୋଟିଂ ହେଇପାରିବ। ତ ଏଇ ଯୋଉ ଆୱାର୍ଡର ଗୋଟେ ଏତେ ୱେଟେଜ ରହିଛି, ଏତେ ଗୁରୁତ୍ୱ ରହିଛି, ଆଉ ବହୁତ ଧନ୍ୟବାଦ ଜଣେଇବି ଓଟିଭିକୁ କି ଗୋଟେ ଆୱାର୍ଡ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି 13 ବର୍ଷ ପୂର୍ବରୁ, ଆଉ ସେଇ ଟ୍ରାନ୍ସପେରେନ୍ସିରେ, ସେଇ ୱେରେ ଗୋଟେ ଜୁରି ମେମ୍ବର୍ସ ରଖିକି ଭୋଟିଂ କରେଇକି ସେ ପ୍ରୋସେସଟା ଜାରି ରଖିଛନ୍ତି ବୋଲି ଆଜି ବି ଏତେ ଗୁରୁତ୍ୱ ରହୁଛି ଓଡ଼ିଶା ସିଟିଜେନ ଆୱାର୍ଡ ପାଇଁ।
Odisha Citizen Award for Doctors in Health ପାଇକି ମୁଁ ବହୁତ ଖୁସି। ସମାଜ ପାଇଁ କିଛି କାମ କରିବା ଦରକାର ଏବଂ ଆମର ଡ୍ୟୁଟି ଯାହା, ତା ଛଡ଼ା ତାଠୁ ଅଧିକା ଆଗକୁ ଯାଇ ବା ଅନ୍ୟ କିଛି ହାତ ବଢ଼େଇ ଦେବା ଦରକାର, ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ଏହା ସମସ୍ତଙ୍କୁ ଏନ୍ଥୁଜିଆଷ୍ଟିକ ହେବା ଦରକାର ଏବଂ ଦବା ଦରକାର। ସମସ୍ତେ ଯେମିତି ଆଗକୁ ମାଡ଼ିଯିବେ, କାମ କରିବେ।